Hello friends, welcome to Sambalpur School YouTube channel. ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ନୋଟିସ୍ ଅଛି, ଯେଉଁଥିରେ କି ନଭେମ୍ବର 2021 ପାଇଁ ଏକ୍ଜାମ୍ ଡେଟ୍ ଗୁଡ଼ା କ'ଣ କରାହେଇଛି, ପବ୍ଲିଶ କରାହେଇଛି। ଏହି ନଭେମ୍ବର ମାସରେ କେଉଁ ସବୁ ପରୀକ୍ଷା ହେବ, ତା ଉପରେ ଏଠାରେ କୁହାଯାଇଛି। ତ ଏଠାରେ ଦେଖିପାରୁଥିବେ, ଫାଷ୍ଟ ଅଛି ବ୍ଲକ ସିକ୍ୟୁରିଟି ଅଫିସର, ଯାହାକି 2017ରେ ବାହାରିଥିଲା ଏବଂ ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି 2/11/2021ରେ। ନଭେମ୍ବର ମାସର 2 ତାରିଖ ଫାଷ୍ଟ ଅଛି ବ୍ଲକ ସିକ୍ୟୁରିଟି ଅଫିସରର କମ୍ପ୍ୟୁଟର ଟେଷ୍ଟ। ତାପରେ ଆଇପିଓ ଯେଉଁ ବାହାରିଥିଲା, ତାର ଭିଭା ଭଏସ୍ ଟେଷ୍ଟ ଅଛି 8 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଅଛି। ମାନେ ନଭେମ୍ବର ମାସ ସାରା କେଉଁ କେଉଁ ଏକ୍ଜାମ୍ ହେବ ଦେଖି ନିଅନ୍ତୁ। ଏସ୍ଆଇ ଅଫ୍ ଏକ୍ସାଇଜ୍, ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ପୋଷ୍ଟର ରିଟିନ୍ ଏକ୍ଜାମ୍ କେବେ ହେବ? 12 ନଭେମ୍ବରରୁ 14 ନଭେମ୍ବର ମଧ୍ୟରେ ହେବ। ଠିକ୍ ଅଛି। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ଟେକ୍ସଟାଇଲ୍ର ମଧ୍ୟ ରିଟିନ୍ ଏକ୍ଜାମ୍ ହେବ ମେନ୍, ଯାହାକି 17 ନଭେମ୍ବରରେ ହେବ। ASO, assistant scientific officer, ତାର ଭିଭା ଭଏସ୍ ଟେଷ୍ଟ ଅଛି, ସେଟା 18 ନଭେମ୍ବରରୁ 20 ନଭେମ୍ବରରେ ହେବ, 18 ଏବଂ 20ରେ ହେବ। ଠିକ୍ ଅଛି। ସୋସିଆଲ କନଜରଭେସନ୍ ୱାର୍କର, ଏଟା ଗୋଟେ ବାହାରିଥିଲା ପୋଷ୍ଟ 2019ରେ, ତାର ମେନ୍ ଏକ୍ଜାମ୍ ହେବ 22 ନଭେମ୍ବର 2021ରୁ 24 ନଭେମ୍ବର 2021। ଜୁନିୟର ଷ୍ଟେନୋଗ୍ରାଫରର ରିଟିନ୍ ଏକ୍ଜାମ୍ ହେବ 25 ନଭେମ୍ବରରେ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟର ମେନ୍ ରିଟିନ୍ ଏକ୍ଜାମ୍ ହେବ 26/11 ଏବଂ 27/11। ଏସ୍ଆଇ ଅଫ୍ ପୋଲିସ, ଠିକ୍ ଅଛି, ପୋଲିସର ଯେଉଁ 2018ରେ ବାହାରିଥିଲା, ଏଇ କ୍ୱେଶ୍ଚନ୍ ପିଲାମାନେ କରୁଥିଲେ ଏସ୍ଆଇ ପରୀକ୍ଷା କେବେ ହେବ ବୋଲି, ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ 28 ନଭେମ୍ବର ଏବଂ 29 ନଭେମ୍ବର। 28 ଏବଂ 29ରେ ସେଟା ଏକ୍ଜାମ୍ ହେବ। ତ ଏଟା ନଭେମ୍ବର ମାସ ସାରାର ଟୋଟାଲ। ଆଉ ଗୋଟେ ଅଛି ଏଟିଓ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯାହାକି 2016ର ପୋଷ୍ଟିଂ ଥିଲା, ପୁଣି ରିପୋଷ୍ଟିଂ କରାହେଇଥିଲା, ନୂଆଟି ଆପ୍ଲାଏ କରାହେଇଥିଲା। ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ 30 ନଭେମ୍ବର 2021। ତ ଏଟା ନଭେମ୍ବର ସାରାର ଆମର କ'ଣ ଆସିଛି, ଏକ୍ଜାମିନେସନ୍ ଡେଟ୍ ଆସିଛି। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ ଆଉ ଯେଉଁମାନେ ପୋଷ୍ଟ ପାଇଁ ପକେଇଥିଲେ ପ୍ରିପାରେସନ୍ ରହିବେ।